Hello guys, welcome to a new vlog. କାଲି ମୁଭି ଦେଖିକି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ସୋ ଲେଟ୍ରେ ଉଠିଲି। ନେକ୍ସଟ ଭାତ, ମୁଗ ଡାଲି ଆଉ ଆଳୁ ବାଇଗଣ ଭର୍ତ୍ତା, ଯେଉଁଟାକି ମୁଗ ଡାଲି ମୋ ମାମା ଦେଇଥିଲା ଗାଁରୁ, ଆମ ନିଜ ବାଡ଼ିରେ ବନୁଛି, ବହୁତ ଟେଷ୍ଟି ଲାଗେ। ସେଟା ଖାଇସାରିକି ମୁଁ ପଳେଇଲି ଆମ ଜଗାକୁ ଦର୍ଶନ କରିକିନା ଆଜିର ଦିନ ଷ୍ଟାର୍ଟ କରିଦେଇଥିଲୁ। ନେକ୍ସଟ ଏଇଠି ଆମ ଫେଭରେଟ୍ କାମ କପି ଚେକିଂ କରିବା। କପି ଚେକ୍ ଚାଲିଥିଲା, ବହୁତ ହେକ୍ଟିକ୍ ଲାଗୁଥିଲା, ମଝିରେ ମଝିରେ ଟିକେ ରିଫ୍ରେଶମେଣ୍ଟ ବି ଚାଲିଥିଲା, ହସ ମଜା ମସ୍ତି। ତାପରେ ଏଇ ଭିତରେ ମାନେ ଆକ୍ଚୁଆଲି ଏଇ ଏନଭାୟରମେଣ୍ଟରେ ଜଣାପଡ଼େନି କାମର ପ୍ରେସରଟା। ନେକ୍ସଟ ଏଇଠି ଆମେ ସମସ୍ତେ ପାଟି ବନ୍ଦ କରିଥିଲୁ। କୁହାଗଲା ଯିଏ ପାଟି କରିବ ସିଏ ହେଉଛି ଗୋଟେ ଆନିମଲ୍ସର ନାଁ ହେବ। ଏଇଠି ମ୍ୟାଡ଼ାମ୍ ଆସିଗଲେ ସାଙ୍ଗେ ସାଙ୍ଗେ, ସେ ସେଇଟା ବନିଗଲେ। ତାପରେ ନେକ୍ସଟ ହେଉଛି ଆମେ ଲଞ୍ଚ କରିବାକୁ ପଳେଇଲୁ। ଲଞ୍ଚ କରିସାରିଲା ପରେ ଏଠି ବି ସେମିତି ଟିକେ ଟାଇମ୍ ମିଳିଲେ ଆମେ ଟିକେ ଫୋନ୍ କରିଦେଉ। ନେକ୍ସଟ ହେଉଛି ତାପରେ ରିଟର୍ଣ୍ଣ ଗଲାବେଳେ ବି ସେମିତି ଟିକେ ଟିକେ ମସ୍ତି କରୁଥିଲୁ ସମସ୍ତେ। ତାପରେ ଏଇଟା ଆମ ଆସେମ୍ବଲି ପଏଣ୍ଟ, ଏବେ ନୂଆ ସଜା ହେଇଛି। ତାପରେ ରୁମ୍କୁ ଆସିଲା ପରେ ବହୁତ ବର୍ଷା ହେଉଥିଲା, ସୋ ଟିକେ ଇଚ୍ଛା ହେଲା ସେଉ ବୁନ୍ଦି ଖାଇବା ପାଇଁ। ସୋ ସେଇଟା ବସିକି ମୁଁ ବାଲକୋନିରେ ବସିକି ଖାଉଥିଲି। ଟାଟା।